ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଫାଶୀରୁ ବର୍ତ୍ତିବାର ସବୁ ବାଟ ବନ୍ଦ। ପବନ ଗୁପ୍ତାର ରାଜକ୍ଷମା ଆବେଦନ ଖାରଜ କଲେ ରାଷ୍ଟ୍ରପତି। ସୋମବାର କରିଥିଲା ଆବେଦନ, ପରବର୍ତ୍ତୀ ରାୟ ଉପରେ ରହିଛି ନଜର। ଭାରତରେ କାୟା ମେଲାଉଛି ଚୀନ ଭାଇରସ। ଭାରତରେ 28 ଜଣଙ୍କ ମଧ୍ୟରେ କରୋନା ପଜିଟିଭ। ସ୍ଥିତି ସମୀକ୍ଷା ପାଇଁ ବସିଲା ହାଇଲେଭେଲ ବୈଠକ। ରାଜ୍ୟରେ କରୋନା ସତର୍କତା ପାଇଁ ଆଡଭାଇଜରୀ। ଓଡ଼ିଶାରେ ଭୟ ନଥିବାରୁ ବନ୍ଦ ହେବନି ସ୍କୁଲ, କହିଲେ ଗଣଶିକ୍ଷା ମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ମନ୍ତ୍ରୀ। ଅନୁଗୁଳରେ ଖୁବ୍ ଜୋରସୋରରେ ଚାଲିଛି ଯାଞ୍ଚ। ପୋଲିସ ଓ ପରିବହନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି। ହେଲମେଟ୍, ଲାଇସେନ୍ସ ସହ ପ୍ରଦୂଷଣ ଯାଞ୍ଚ। ଏବଂ ଆଜିଠାରୁ ଶ୍ରୀଜୀଉମାନଙ୍କର ଚାଚେରୀ ବେଶ। 5 ଦିନ ଧରି ଶ୍ରୀମନ୍ଦିରରେ ଅଳଙ୍କାରରେ ଭୂଷିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ମଧ୍ୟାହ୍ନ ଧୂପ ପରେ ଲାଗି ହେବ ଛଅ ମୂର୍ତ୍ତି ଅଳଙ୍କାର।